ଭାରତ। ଦର୍ଶକ ବନ୍ଧୁ, ଦିନ ତମାମ ତ ଆମେ ଆପଣଙ୍କ ପାଖରେ ଅନେକ ପ୍ରକାର ଖବରକୁ ନେଇକି ଆସୁଛୁ, କିନ୍ତୁ ଚାଲନ୍ତୁ ବର୍ତ୍ତମାନ ନୂଆ ସରକାର ବା ପୁରୁଣା ସରକାର ଥିବା ଅବସ୍ଥାରେ କେଉଁଭଳି ଭାବେ ରାସ୍ତା ତିଆରି କାର୍ଯ୍ୟ ଚାଲୁଥିଲା ବା ରାସ୍ତା ତିଆରି କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବି ଏମିତି ଅନେକ ଗାଁ ଅଛି ଯେଉଁଠିକି ରାସ୍ତା ବର୍ତ୍ତମାନ ବି ଖରାପ ଅଛି। ରାସ୍ତା ପାଇଁ କିଏ ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ କାହା ଜୀବନ ଚାଲି ଯାଉଛି। ଅନ୍ୟପଟେ ରାସ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାଇଁ ଗୋଟେ ଭଙ୍ଗା ରାସ୍ତାରେ ଯିବା ପାଇଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନି। ଅନ୍ୟପଟେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ବାତ୍ୟା ଅବସ୍ଥାରେ ତ ନ କହିବା ଭଲ, ଲୋକମାନେ ଯେଉଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ବିଜେଡି ସରକାରଙ୍କ ଶାସନ ଥିଲା। ବିଜେଡି ସରକାରଙ୍କ ସମୟରେ ଅନେକ କୋଟି ଟଙ୍କା ସାଙ୍କସନ ହୋଇଥିଲା ବିଭିନ୍ନ ରାସ୍ତା କରିବା ପାଇଁ। ସେ ଜାତୀୟ ରାଜପଥ କଥା କହିଲେ ଚଳେ କିମ୍ବା ରାସ୍ତାଘାଟରେ ଏନ୍ଏଚ୍ ପିଚୁ ରାସ୍ତା କହିଲେ ମଧ୍ୟ ଚଳେ। ତେବେ ବର୍ତ୍ତମାନ ବି ଅନେକ ଗାଁ, ଅନେକ ଅଞ୍ଚଳ ଅଛି ଯେଉଁଥିରେ କି ବର୍ତ୍ତମାନ ବି ରାସ୍ତା କାର୍ଯ୍ୟ ସରିପାରି ନାହିଁ, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚାଲନ୍ତୁ ଗୋଟେ ରିପୋର୍ଟ ଦେଖିବା କିଭଳି ରାସ୍ତା ପାଇଁ ଖର୍ଚ୍ଚ ହୋଇଥିଲା ପଇସା। ତେବେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଏମିତି ଗୋଟେ ଚକଚକିଆ ରାସ୍ତା, ସ୍ବପ୍ନର ରାସ୍ତା, ଯେଉଁ ରାସ୍ତା ପାଇଁ କି ପ୍ରତ୍ୟେକ ଗ୍ରାମବାସୀ ବା ପ୍ରତ୍ୟେକ ସହରବାସୀ ଦେଖା କରିଥାନ୍ତି। ତେବେ ଏଭଳି ରାସ୍ତା ବର୍ତ୍ତମାନ ଯଦି ଆମେ ଦେଖିବା କେବଳ ବଡ଼ ବଡ଼ ସହର ଭୁବନେଶ୍ୱରରେ ଦେଖିବାକୁ ମିଳେ, କିନ୍ତୁ ଏବେ ବି ଅନେକ ଗାଁ ଅଛି ଯେଉଁଥିରେ କି ପିଚୁ ରାସ୍ତା ମଧ୍ୟ ପହଞ୍ଚି ପାରିନି। ସେଠାରେ ନା ଆମ୍ବୁଲାନ୍ସ ସେବା ପହଞ୍ଚୁଛି ନା ଲୋକଙ୍କ ପାଇଁ ଅତ୍ୟାଧୁନିକ ରାସ୍ତା ହୋଇପାରୁଛି ଯେଉଁଥିରେ କି ସେମାନେ ସୁବିଧାରେ ଗମନାଗମନ କରିବେ। ଏବେ ବି ଅସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟ ପାଇଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ରାଜ୍ୟର ସବୁ ସୁବିଧା ପାଇଁ ରାଜ୍ୟ ସରକାରଙ୍କ କେତୋଟି ପ୍ରସ୍ତାବ ବିଲ୍ ପାସ୍ ହୋଇଥିଲା, କିନ୍ତୁ ତାହା ଅଧିକାଂଶ ଜାଗାରେ ଫଳପ୍ରଦ ହୋଇନାହିଁ। ଗମନାଗମନ ପାଇଁ ସବୁଠି ଅସୁବିଧା, କିନ୍ତୁ କେବେ ହେବ ସୁବିଧା? ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଣ୍ଡିମା ପିଟୁଥିଲେ ବିଜେଡି ସରକାର। ହେଲେ ଏବେ ବି ଜନସାଧାରଣ ଡାକ୍ତରଖାନା, ବିଦ୍ୟାଳୟ, ବଜାର ଆଦି ଯାତାୟାତ କରିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟିଏ ପାଇଁ ଏବେ ବି ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ, ବିଶେଷତଃ ଗ୍ରାମବାସୀ ବା ଛୋଟ ଛୋଟ ଗାଁରେ ବର୍ତ୍ତମାନ ବି ପିଚୁ ରାସ୍ତା ହୋଇପାରୁନି, ଯେଉଁଥିରେ କି ଲୋକମାନେ ମେଡିକାଲ ହେଉ କିମ୍ବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ହେଉ କିମ୍ବା ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବାରେ ତାଙ୍କୁ ଦୀର୍ଘ ସମୟ ଲାଗିଯାଉଛି। ଏହି ଦୀର୍ଘ ସମୟ ପାଇଁ କାହାର ଜୀବନ ଚାଲିଯାଉଛି ତ କାହାର ସମ୍ପର୍କୀୟ ଚାଲିଯାଉଛନ୍ତି। ତେବେ ଲୋକଙ୍କୁ ଗମନାଗମନ ଭଳି ମୌଳିକ ସୁବିଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେବେ ରାସ୍ତା କଥାରେ ଆମେ କଥା ହଉଛେ, ତେବେ ରାସ୍ତା ପାଇଁ 5 ବର୍ଷ ଭିତରେ କେତେ ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ଏହା ତ ସମସ୍ତଙ୍କ ମନକୁ ନିହାତି ଭାବେ ପ୍ରଶ୍ନ ଆସୁଥିବ। ତେବେ ରାସ୍ତା ତିଆରି କରିବା ପାଇଁ ଆମର କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଅନେକ ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ରାସ୍ତା ପାଇଁ ସେଇ ଟଙ୍କା ଯେତିକି ଖର୍ଚ୍ଚ ହୋଇଥିଲା ବର୍ତ୍ତମାନ ସୁଦ୍ଧା ସେତିକି ଟଙ୍କା ଖର୍ଚ୍ଚ ହେଇନି। ତେବେ ଆଶା କରାଯାଉଛି ନୂଆ ସରକାର ନୂଆ ଯୋଜନା। ଯଦି ଆମେ ଦେଖିବା ବିଭିନ୍ନ ଯୋଜନା ମଧ୍ୟରେ ରାସ୍ତା ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଇଁ ବିଲ୍ ପାସ୍ ହେଉଥିଲା। ଅନେକ ରାସ୍ତା ତିଆରି ଆରମ୍ଭ ହୋଇଛି, କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ। ଏବେ ବି ଯଦି ଆମେ ଦେଖିବା ଢେଙ୍କାନାଳର NH 55 କଥା, ବର୍ତ୍ତମାନ ବି 5 ବର୍ଷ ମଧ୍ୟରେ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରୁନି। ତେବେ ଏହା ପାଇଁ ଆମେ କାହାକୁ ଦୋଷ ଦେବା, ସରକାରଙ୍କୁ ନା ଯେ କଣ୍ଟ୍ରାକ୍ଟର ଯେ ରାସ୍ତା କାମ ପାଇଁ ପଇସା ନେଇଛି? ତେବେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଓଡ଼ିଶାରେ 6,06,660 କୋଟି ଟଙ୍କା ମୂଲ୍ୟର 28ଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତଥାପି ଗଡ଼କରୀ ଏ ପ୍ରକଳ୍ପଗୁଡ଼ିକୁ ଆରମ୍ଭ କରିଥିଲେ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକରେ NH 49ରେ ସିଂହରା ମଧ୍ୟରେ 79 କିଲୋମିଟର 4 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ ବୋଲି ହୋଇଥିଲା, ଯାହାର ମୂଲ୍ୟ 12,300 କୋଟି ଟଙ୍କା ଏବଂ NH 16ରେ ଚାନ୍ଦିଖୋଲରୁ ଭଦ୍ରକ ପର୍ଯ୍ୟନ୍ତ 78 କିଲୋମିଟର 6 ଲେନ୍ ବିଶିଷ୍ଟ ରାସ୍ତା ଥିଲା, ଯାହାର ମୂଲ୍ୟ 2335 କୋଟି ଟଙ୍କା ଥିଲା। ଏହା ସହିତ କଟକ ଭୁବନେଶ୍ୱରରୁ ସ୍ୱତନ୍ତ୍ର ରାସ୍ତା କରିବା ପାଇଁ ମଧ୍ୟ ଯୋଜନା ହେଇଥିଲା, ଯାହାକୁ ବର୍ତ୍ତମାନ ସିଧାସଳଖ ଭାବେ ଆମେ ଯଦି ଦେଖିବା ତ୍ରିଶୁଳିଆରୁ କଟକ ଯେଉଁ ଆମର ରହିଛି ରାସ୍ତା, ସେଇ ରାସ୍ତାଟା ତିଆରି ହୋଇଥିଲା। ତେବେ 2014ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 4250 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 33,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ସେ କହିଛନ୍ତି। ଅଧିକନ୍ତୁ 22,000 କୋଟି ଟଙ୍କା ବିନିଯୋଗ ସହିତ 13,200 କିଲୋମିଟର ଜାତୀୟ ରାଜପଥ ପାଇଁ ପ୍ରକଳ୍ପର କାର୍ଯ୍ୟ ଚାଲିଛି। 2025 ମଧ୍ୟରେ ଏହା ଶେଷ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ବିଭିନ୍ନ ପ୍ରକାର ଯୋଜନା ଲାଗୁ ହୋଇଛି। ତେବେ ଏହି ଯୋଜନା କେତେ ଦୂର ବାସ୍ତବରେ ପରିଣତ ହେବ, ଲୋକମାନଙ୍କ ପାଖରେ କେତେ ଅତ୍ୟାଧୁନିକ ବ୍ୟବସ୍ଥା ପହଞ୍ଚାଇ ପାରିବ ଏବଂ ଯେଉଁ ଗାଁ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଗୋଟେ ପିଚୁ ରାସ୍ତା ଯାଇପାରିନି, ଯେଉଁଥିପାଇଁ କି ବିଦ୍ୟାଳୟର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଲୋକମାନଙ୍କୁ ହସ୍ପିଟାଲ ନେବା ପାଇଁ ଲୋକମାନେ ଯେଉଁ ନାନା ଅସୁବିଧାର ସମ୍ମୁଖୀନ ହେଉଛି, ତେବେ ଆଶା କରାଯାଉଛି ନୂଆ ସରକାରଙ୍କ ନୂଆ ଯୋଜନାରେ ଏହା ସମ୍ଭବ ହୋଇପାରିବ। ତେବେ ଆମେ ରାସ୍ତା ବିଷୟରେ କଥା ହଉଛେ। ଓଡ଼ିଶାର ଏବେ ବି ଅନେକ ସହର ଅଛି ଯେଉଁଥିରେ କି ପିଚୁ ରାସ୍ତା ପହଞ୍ଚି ପାରିନାହିଁ। ତେବେ ବ୍ରହ୍ମପୁରର ତୋଟାସାହି କଥା ହେଉ, ଯେଉଁଥିରେ କି ରାସ୍ତା ଖରାପ ଯୋଗୁଁ ବର୍ତ୍ତମାନ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଖରାପ ପାଇଁ କି ଖାଲ ଢିପ ହୋଇଯାଉଛି ଏବଂ ସେଠାରେ ପାଣି ପଶିଯିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁର ବିଜୁପୁର ତୋଟାସାହି ରେଳ ଷ୍ଟେସନ ଯିବା ରାସ୍ତା ନାହିଁ, ଶୋଚନୀୟ ହେଇ ରୋଡ ଶୋଚନୀୟ ହେଇଯାଇଛି। ଏଇ ରୋଡ ବିଭିନ୍ନ ସମସ୍ୟା ଦୁର୍ଘଟଣା ମାନ ସୃଷ୍ଟି ହେଉଛି। ଆସନ୍ତୁ ପଚାରିବା ଏଇ ସାହିର ବାସିନ୍ଦାଙ୍କୁ, ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଏଇ ରୋଡ ବର୍ତ୍ତମାନ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯୋଉ ଏ ବିଷୟରେ କହିବାକୁ କିଛି ଦରକାର ନାହିଁ। ଦେଖାଯାଉଛି ସବୁଦିନ ପାଣି ଜମିକି ରହୁଛି। ବର୍ଷା ହେଲେ ବହୁତ କଷ୍ଟ ପାଉଛନ୍ତି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ବହୁତ ବିଜାର ଲାଗିଲାଣି ଆମକୁ। 2-3 ବର୍ଷ ହେଲା ଏ କଷ୍ଟରେ ସମସ୍ତେ ଦେଖିକିରି ଆସିକିରି ଫଟୋ ଛାଡ଼ିକି ନେଇଯାଉଛନ୍ତି, କିଛି କରୁନାହାନ୍ତି। ଆପଣମାନେ କହିକି କରନ୍ତି।
ମାନେ କ'ଣ କହିବେ ବିଏମସି ଆପଣ କ'ଣ କହିବେ?
ଏ କାମଟା କେମିତି ହଠାତ୍ କିନା ରୋଡ଼ଟା କ୍ଲିୟର ହଉ ଆମର।
କେତେ ଦିନ ଭିତରେ ଯଦି ନୁହେଁ, ଆପଣ କ'ଣ କହିବେ?
ଏଇ ମାସ 2 ମାସରେ ବାଧ୍ୟ ପାଣି ଜମିଯିବ, ସବୁ ପାଣି ପଳେଇ ଆସିବ। କେତେ ପାଣି ଜମିଲାଣି ସବୁଦିନ, ମଶା ମାଛି ଡେଙ୍ଗୁ ଏସବୁ ଯାକ ବେଶୀ ଭୟ ଲାଗୁଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି ଘରେ, ସବୁ ବେଶୀ ଭୟ ଲାଗେ ଆମକୁ।
ସାର୍, ଆପଣ କ'ଣ କହିବେ ଏଇ ବିଷୟରେ?
ଏଇଟା ତ ଗୋଟେ ଅତି ବିଜି ରୋଡ଼ଟେ ରହୁଛି ଆମର, ଷ୍ଟେସନଠୁ ସାଉଥ ଗଞ୍ଜାମର ମାନେ ବି ବିଭିନ୍ନ ଏଇ ରାସ୍ତାରେ ସବୁବେଳେ ବିଜି ରାସ୍ତା, ଯିବା ଆସିବାର ଲୋକ ରହୁଛି। ଗାଡ଼ି ମଟର ସବୁ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି ସାମ୍ନାରେ। ଆଉ ରାସ୍ତା ଏକଦମ ଖାଲ କୁମା ହେଇ ରହିଛି, ସବୁବେଳେ ପାଣି ଜମା ରହି ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ଆରମ୍ଭ କରି ମଶା ମାଛି ସବୁ ପ୍ରାଦୁର୍ଭାବ ଘଟୁଛି।
ସାର୍, ଅଞ୍ଚଳବାସୀଙ୍କର ସବୁ କଥା ଆପଣ ଆଜି ଦେଖିଲେ। ବର୍ତ୍ତମାନ ଏଇଟା ଯଦି ସମାଧାନ ନୁହେଁ, ବିଏମସି ଯଦି ତୁରନ୍ତ ସମାଧାନ ନ କରେ, ତାହେଲେ ଏଇ ଅଞ୍ଚଳବାସୀ ବିରୋଧ କରିବେ ବୋଲି କହୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରୁ ଅନନ୍ତରାମ ପ୍ରଧାନ ସହ ତପନ, ବ୍ରହ୍ମପୁର ବିଜୁପୁର ତୋଟାସାହି ରେଳ।
ତେବେ ଆପଣମାନେ ଶୁଣୁଥିଲେ କି ବ୍ରହ୍ମପୁରରୁ ଆମ ପ୍ରତିନିଧି ଅନନ୍ତଙ୍କ ରିପୋର୍ଟ। ବର୍ତ୍ତମାନ ଯଦି ଆମେ ଦେଖିବା, ସେଠାରେ ତାଙ୍କର ଯେଭଳି ଭାବେ ସେ ରିପୋର୍ଟଟି ଥିଲା, ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ଦୀର୍ଘ ଦିନ ଧରି ସେ ରାସ୍ତା କାମଟି ବନ୍ଦ ହୋଇପଡ଼ିଛି, ଯାହାଫଳରେ ଯାତାୟାତ କରିବାରେ ଅସୁବିଧା ହେଉଛି ଲୋକମାନଙ୍କୁ। ବର୍ତ୍ତମାନ ଚାଲନ୍ତୁ ଶୁଣିନେବା ବ୍ରହ୍ମପୁର ବାସିନ୍ଦା କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ସୁଜ୍ଞାନ ଦାସ କହୁଛି। ଆଉ ଆମର ରୋଡ଼ରେ ପ୍ରୋବ୍ଲେମ୍ ବହୁତ ହେଉଛି, ଖାଲ ଢିପ ହେଇକି ପାଣି ବହୁତ ରହୁଛି। ଆଉ ଏଇଠି ଡେଙ୍ଗୁ ମ୍ୟାଲେରିଆ ସବୁ ହେବାର ସମ୍ଭାବନା ଅଛି। ଏଇଠୁ ଆମେ ଫ୍ୟାମିଲି ଧରି ଗଲାବେଳେ ସବୁ ମାନେ ଆକ୍ସିଡେଣ୍ଟ ବହୁତ ହେଉଛି, ଗାଡ଼ି ଘୋଡ଼ାର ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା, ଆଉ ପିଲାମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମେମାନେ ବହୁତ ଥର ବି ପଡ଼ିଲୁଣୁ। ଆଉ ରୋଡ଼ରେ ମାନେ ଯିବା ପାଇଁ ବି ଡର ଲାଗୁଛି, ଘରୁ ବାହାରିଲା ବେଳକୁ ବି ବହୁତ କଷ୍ଟ ହେଉଛି। ଆଉ ଏଇଟାର ସମାଧାନ କଲେ, ରୋଡ଼ଟା ତିଆରି କରିଥିଲେ ଭଲ ହେଇଥାନ୍ତା, ଆଉ ଏ ରୋଗ ବ୍ୟାଧିରୁ ଆମେ ବଞ୍ଚିତ ହେଇଥାନ୍ତୁ।
ସାର୍, ଆପଣ ପରିଚୟଟା?
ମୁଁ ପ୍ରଦୀପ କୁମାର ମହାପାତ୍ର, ମୋର ପେସା ହେଉଛି ଓକିଲ।
ସାର୍, ଆପଣଙ୍କର ଏଇ ଏରିଆରେ ଯେଉଁ ରୋଡ଼ ଖାଲ ଢେପ ହେଇଛି କିମ୍ବା ଡ୍ରେନ୍ ସୁବିଧା ନାହିଁ, ପାଣି ଜମୁଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ରାସ୍ତା ହେଇଛି ତା ଦୁର୍ଦ୍ଦଶା ଅବସ୍ଥାରେ ରହିଛି। ଏହି ବିଷୟ ଆମେ ବାରମ୍ବାର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି।
କିଛି ଦିନ ତଳେ ମଧ୍ୟ MLA ମହାଶୟ ଆସିକି ଦେଖିକି ଯାଇଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଅତି ଶୀଘ୍ର ରାସ୍ତା ତିଆରି କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ତରଫରୁ ପଦକ୍ଷେପ ନିଆଯାଉନି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଯେ ଅତି ଶୀଘ୍ର ରାସ୍ତାକୁ ମରାମତି କରି ଜନସାଧାରଣଙ୍କ ସୁବିଧା ସୃଷ୍ଟି କରାଯାଉ।
ଠିକ୍ ଅଛି ସାର୍, ଆପଣ ପରିଚୟଟା?
ମୋ ନାଁ ଅଜିତ କୁମାର ସାହୁ, ଆଉ ମୁଁ ଏଇ ସାହିର ଆମର ବାସିନ୍ଦା। ଆଉ ଏଇ ଯେଉଁ ରୋଡ଼ଟା ଅଛି, ଏଇଟା ଆକ୍ଚୁଆଲି ବିଜି ରୋଡ଼ଟା। ଆପଣ ଯେତେବେଳେ ଷ୍ଟେସନରୁ ସେମାନେ ଯେଉଁମାନେ ଗୋସାନା ଯାଆନ୍ତି, ସେଇ ଲୋକ ଏଇ ରୋଡ଼ଟା ପ୍ରାୟ ବ୍ୟବହାର କରନ୍ତି। ଏଇଟା ଗୋଟେ ମେନ୍ ରୋଡ଼ ବୋଲି ଚଳେ। ସେମାନେ VIP ମଧ୍ୟ ଗାଡ଼ି ଏପଟେ ଯାଏ, କିନ୍ତୁ ଏଇ ରୋଡ଼ର ଏମିତି ଅବସ୍ଥା ହେଇଛି, ଆଉ ଟ୍ରାଫିକେବଲ୍ କଣ୍ଡିସନ୍ ବି ନାହିଁ। ଖାଲ ଢିପ ହେଇକିରି ବହୁତ ଦିନ ହେଲା ଆମେ ଟ୍ୱିଟରରେ ଦେଇଥିଲୁ, ସୋସିଆଲ ମିଡ଼ିଆରେ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ଆମେ ତ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବୁ ଯେମିତି ଏ ରୋଡ଼ଟା ଠିକ୍ କରିଦିଅନ୍ତୁ। ବ୍ରହ୍ମପୁର ପ୍ରାୟ ବହୁତ ରୋଡ଼ ଠିକ୍ ହେଇଗଲାଣି, କିନ୍ତୁ ଏଇଟା ଏହାର ମରାମତି କାମ କରୁନି କି ରିକନଷ୍ଟ୍ରକ୍ସନ୍ କରୁନି। ଆହୁରି ଗୋଟିଏ କଥା ହେଲା, ଆମର ଏଇଠି ଗୋଟେ ଏ ତୋଟା ସାହି ଭିତରେ ଗୋଟେ ଗାର୍ବେଜ୍ ପଏଣ୍ଟ ଆଗରୁ ଥିଲା। ଆମେ ଗୋଟେ କମ୍ପ୍ଲେନ୍ କରିଥିଲୁ। ସେ କମ୍ପ୍ଲେନ୍ ଅନୁସାରେ ମ୍ୟୁନିସିପାଲିଟି ବାଲା କଲେକ୍ଟର ଲେଖିକି ଦେଇଥିଲେ ଯେ ଆମେ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଅନୁସାରେ ଆମେ ସେ ଷ୍ଟେସନ ରୋଡ଼ରୁ ସିଫ୍ଟ କରିଦେଲୁ। ସେମାନେ ଷ୍ଟେସନରେ ସିଫ୍ଟ କରିଦେଲେ, କିନ୍ତୁ ଆଉ ଥରେ କ'ଣ ହେଲା ଆମେ କିଛି ଜାଣିନୁ। ସେ ଫେର ଗାର୍ବେଜ୍ ପଏଣ୍ଟ ଆମ ସେ ସବୁ ଜାଗାର ଗାର୍ବେଜ୍ ପଏଣ୍ଟର କଲେକ୍ସନ୍ ପଏଣ୍ଟଟା ଆପଣ ଏଇଠି ନେଇ ଆସିଲେ। ଆମେ ଏଇଟା ଫେର ଅନୁରୋଧ କରୁଛୁ, ଏ ଗାର୍ବେଜ୍ ପଏଣ୍ଟଟା ତୁରନ୍ତ ଏ ରେସିଡେନ୍ସ ଏରିଆରୁ ସିଫ୍ଟ କରାଯାଉ। ଏ ଦୁଇଟା ଆମର ଅନୁରୋଧ। ଏଇଟା କେମିତି ମ୍ୟୁନିସିପାଲିଟି ବାଲା, ଏ କର୍ପୋରେସନ୍ ବାଲା ଯେଉଁ ଅଧିକାରୀ ୟା ଉପରେ କାର୍ଯ୍ୟ କରିକି ଆମକୁ ଟିକେ, ଯେହେତୁ ଆମର ହାଇଜେନିକ୍ ପରିବାର, ଆମେ ହାଇଜେନିକ୍ ରହିବୁ, ଯେମିତି ସେ ଗାର୍ବେଜ୍ ପଏଣ୍ଟ ଇଏ ହଉ, ସିଫ୍ଟ ହେଇଯାଉ, ଆଉ ରୋଡ଼ଟା ବି ସୁବିଧା ହେଇଯାଉ, ଯେଉଁଟାକି ଆମର ସବୁଆଡ଼େ ଏପଟେ ରୋଡ଼ ସେପଟେ ସବୁ ଚକାଚକ, କିନ୍ତୁ ଆମର ଇଏ ରୋଡ଼ଟା ତ ସବୁ ଇଏ ହେଇକିରି ଅଛି, ଡିପ୍ରେସନ୍ସ, ଡିପ୍ ପଟ୍ ହୋଲ୍ସ, ଡିଚେସ୍, ଖାଲ। ରାତିରେ ଗଲେ ଇଏ ମାନେ ଇଏ ଡେଥ୍ ଟ୍ରାପ୍ ଭଳିଆ ପଡ଼ୁଛି। ଏଇଠି ଲୋକ ମାଡ଼ ହେବେ, ଖାଲ କମାଲ ହେଇକିରି ଅଛି। ସେଥିପାଇଁ ସେଇଟା କିଛି ଆମେ ଅନୁରୋଧ କରିବୁ, କିନ୍ତୁ ସେଇଟା କିନ୍ତୁ ରୋଡ଼ଟା କିନ୍ତୁ କରନ୍ତୁ।
ତେବେ ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ସେଇ ଭିଡିଓ ଉପରେ, ସେହି ରାସ୍ତା ଉପରେ, ଯେଉଁ ରାସ୍ତା ପାଇଁ ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୋଟାସାହି ରାସ୍ତା ଅବସ୍ଥା ଶୋଚନୀୟ। ବ୍ରହ୍ମପୁର ସ୍ଥାନୀୟ ବିଜେପୁର ନିକଟସ୍ଥ ସନ୍ତୋଷୀ ମା ମନ୍ଦିର ସାମ୍ନାରୁ ଷ୍ଟେସନ ରୋଡ ଯିବା ତୋଟାସାହି ରୋଡ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏ ରାସ୍ତା ଦେଇ ଦିନକୁ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ରାସ୍ତାରେ ଛୋଟ ବଡ଼ ଖାଲ ହେବା ଦ୍ୱାରା ଦୁର୍ଘଟଣା ହେଉଛି। ସାହି ବାସିନ୍ଦା ବିଏମସି ଅଭିଯୋଗ କଲା ମଧ୍ୟରେ ଏହାର ସଫଳ ହେଉନାହିଁ। ଏହାର ତୁରନ୍ତ ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ତେବେ ବ୍ରହ୍ମପୁରରୁ ସାମ୍ବାଦିକ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଭାରତ। ତେବେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। କେବଳ ଗୋଟିଏ ଜିଲ୍ଲା ନୁହଁ, ଅନେକ ଜିଲ୍ଲାରେ ବର୍ତ୍ତମାନ ରାସ୍ତା କାର୍ଯ୍ୟ ଅଧା ପନ୍ଥରିଆ ହୋଇ ପଡ଼ି ରହିଛି। କେଉଁଠି ରାସ୍ତା କାମ ସରିଛି ତ ଅଧାରୁ ବାକି ଅଛି, ତ କେଉଁଠି ରାସ୍ତା କାମ ଏଭଳି ହୋଇଛି ଯେଉଁଥିରେ କି କିଛି ଦିନ ପରେ ରାସ୍ତା ଖରାପ ହୋଇଯାଇଛି। ତେବେ ଚାଲନ୍ତୁ କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଉପରେ ନଜର ପକାଇବା। ସୂଚନା ଫଳକରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଛି, ହେଲେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି। ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଆରମ୍ଭ ହୋଇଛି ସତ, ହେଲେ କାମ ଆରମ୍ଭରୁ ରାସ୍ତାରେ କାଦୁଅ ହୋଇ ରାସ୍ତାରେ ପାଣି ଜମୁଛି। ଫଳରେ ସେଇ ରାସ୍ତା ଦେଇ ଯାଉଥିବା ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାଠାରୁ ଫପସି ଗାଁରୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ସୂଚନା ଫଳକର ରାସ୍ତା କାମ ସରିଛି ଯୋଜନାରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାଠାରୁ ଫପସିକୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଛି। ଫଳକରେ ରାସ୍ତା କାମ ସରିଛି, ହେଲେ ବାସ୍ତବରେ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏହି ରାସ୍ତା କାମ 3,59,85,000 ଟଙ୍କା ବ୍ୟୟରେ ଅଟକଳରେ 5 କିଲୋମିଟର ରାସ୍ତାକୁ ଭବାନୀପାଟଣାରୁ ଭବାନୀପାଟଣାକୁ ନନ୍ଦ ନାୟକ ନାମକ ଜୈନିକ ଠିକାଦାର ଟେଣ୍ଡର ହାତେଇଛନ୍ତି। 27 ଡିସେମ୍ବର 2023 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 26 ଜୁନ 2024ରେ ଶେଷ ହେବାର ନିୟମ ଥିବାବେଳେ ବର୍ତ୍ତମାନ ଠିକାଦାର ବର୍ଷା ଦିନରେ ରାସ୍ତା କାମ ଆରମ୍ଭ କରି ରାସ୍ତା ଖୋଳି ଦେଇଥିବା ଦେଖିବାକୁ ମିଳୁଛି। ଫଳରେ ବର୍ଷା ହେଲେ ରାସ୍ତା କାଦୁଅ ହେବା ସହ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ଫଳରେ ଏହି କାଦୁଅ ରାସ୍ତାରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଫପସି ଓ ପାତିଗୁଡ଼ା ଗାଁକୁ ଯିବା ପାଇଁ କୌଣସି ବିକଳ୍ପ ରାସ୍ତା ନାହିଁ। ଫଳରେ ଲୋକମାନଙ୍କ ଯାତାୟାତରେ ବାଧା ଉପୁଜୁଛି। ଏହି ରାସ୍ତା ଦେଇ ତିନି ଖଣ୍ଡ ଗାଁର ଲୋକ ବିଭିନ୍ନ କାମ, ମେଡିକାଲ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଅବହେଳା ଯୋଗୁଁ ରାସ୍ତା କାମ ଆରମ୍ଭ ହୋଇନଥିବା ଅଭିଯୋଗ ହେଉଛି। ଯଦି ରାସ୍ତା କାମ ଠିକାଦାର ବିଳମ୍ବରେ କରିବାର ଥିଲା, ତାହେଲେ ବର୍ଷା ଦିନେ କାହିଁକି ଆରମ୍ଭ କଲା ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। କେଉଁ କାରଣରୁ ଠିକାଦାର ରାସ୍ତା କାମ ଆରମ୍ଭ କରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତୁରନ୍ତ ଏହି ରାସ୍ତା କାମ ନିର୍ମାଣ ସହ ବର୍ଷା ଦିନର ରାସ୍ତା ସମସ୍ୟାକୁ ଦୂର କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଏନେଇ ଗ୍ରାମ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଠିକାଦାର କେବେ ଏହି ରାସ୍ତା ସମସ୍ୟାର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟଟି ଥିଲା କଳାହାଣ୍ଡି ଜିଲ୍ଲାରୁ ଏମ୍ଆର୍ ରାମପୁର ମାନସ କୁମାର ମୁନିଙ୍କ ରିପୋର୍ଟ, କଳିଙ୍ଗ ଭାରତ। ତେବେ କେବଳ କଳାହାଣ୍ଡି ନୁହଁ, ଭବାନୀପାଟଣାରେ ମଧ୍ୟ ରାସ୍ତା କାମ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ। ବର୍ଷା ଦିନ ଲାଗି ରହିଥିବାରୁ ବର୍ତ୍ତମାନ ରାସ୍ତା କାମ ସରିପାରୁନାହିଁ। ଯେଉଁଠି ରାସ୍ତା କାମ ଅଟକିଥିଲା, ସେଇଠି ଅଟକି ରହିଛି। ଏହା ହେଉଛି ରାଜ୍ୟର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତାରୁ ମଧ୍ୟ ଗୋଟିଏ। କଳାହାଣ୍ଡିରୁ ରାୟଗଡ଼ାକୁ ଯୋଡୁଥିବା 6 ନମ୍ବର ଜାତୀୟ ରାଜପଥ। ଦୈନିକ ଶହ ଶହ ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବା ବେଳେ ଏହା ଏବେ ମରଣଯନ୍ତା ପାଲଟିଛି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରୁ ରାୟଗଡ଼କୁ ସଂଯୋଗ କରୁଥିବା ଏହି ରାସ୍ତା ବର୍ଷ ତମାମ ନିର୍ମାଣ ଓ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ଅବସ୍ଥା ସୁଧୁରି ନାହିଁ। ତେବେ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଭବାନୀପାଟଣାରୁ ଛତିକୁଡ଼ା, ଛତିକୁଡ଼ାରୁ କିଡ଼ିଙ୍ଗି ଓ କିଡ଼ିଙ୍ଗିରୁ ପୋଖରୀବନ୍ଧ ଯାଏଁ ରାସ୍ତାର ଅବସ୍ଥା ଏତେ କଦର୍ଯ୍ୟ ଯେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଭବାନୀପାଟଣାରୁ ଆରମ୍ଭ ହୋଇଥିବା ଏହି ରାସ୍ତାର ଛତିକୁଡ଼ାରୁ କିଡ଼ିଙ୍ଗି ଆଉ ଗୋଟିଏ କିଲୋମିଟର ରାସ୍ତା ପାଇଁ ମୋଟ 27 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆରବିଏସ୍ ନାମକ ଏକ ଠିକା ସଂସ୍ଥା ଏହାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛି। ତେବେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେଲା ଏ ରାସ୍ତା କାମ ଚାଲୁଥିବା ବେଳେ ଆଜି ଯାଏଁ ସରିବାର ନାଁ ଧରୁନି। ଅପରପକ୍ଷରେ ଛତିକୁଡ଼ାରୁ କିଡ଼ିଙ୍ଗି ଓ ଶିକରପୁରରୁ ପୋଖରୀ ବନ୍ଧ ଛକ ଯାଏଁ ରାସ୍ତା ମଝିରେ ପ୍ରାୟ 5000ରୁ ଅଧିକ ଛୋଟ ବଡ଼ ଖାଲ ରହିଛି। ଖାଲମାନରେ ଭର୍ତ୍ତି ଏହି ରାସ୍ତାରେ ଭିଡ଼ଯାନ ସମେତ ହାଲୁକା ଯାନ, ଏପରିକି ବାଇକ୍ ଚାଳକମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଦିନ ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବା ବେଳେ ବାରମ୍ବାର ଧନ ଜୀବନ ହାନି ହେଉଛି। ତେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୂର୍ତ୍ତ ବିଭାଗ ଆଜିକାଲି ତା ଉପରେ ଦର୍ଶନ ଦେଉଛନ୍ତି କିମ୍ବା ଅଛନ୍ତି କି ନାହିଁ, ସେ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହାକୁ ନେଇ ଜନ ଅସନ୍ତୋଷ ବଢୁଥିବା ବେଳେ କଳାହାଣ୍ଡିରୁ ଏହି ସ୍ୱତନ୍ତ୍ର ରିପୋର୍ଟ ଥିଲା। ବର୍ତ୍ତମାନ ଚାଲନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା। ତେବେ ଭବାନୀପାଟଣାର ରାସ୍ତା ତ ଆପଣ ଦେଖିପାରୁଥିବେ କି ଲଗାର ଗୋଟେ ଭିଡ଼ ବହୁଳ ରାସ୍ତା ଏବଂ କିଭଳି ଭାବେ ସେଠାରେ ଯଦି ଦେଖିବା ତେବେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଟେଣ୍ଡର ତ ହାତକୁ ନେଇଯାଇଛନ୍ତି, କିନ୍ତୁ ବର୍ଷା ଦିନ ଯୋଗୁଁ କାମଟିକୁ ଶେଷ କରିବା ପାଇଁ ନାରାଜ। ଯେଉଁ ଟେଣ୍ଡର ନେଇଥିଲେ ଯେଉଁମାନେ, 27,000 କୋଟି ଟଙ୍କା ସାଙ୍କସନ ହେଇଥିଲା, ତ ସେତିକି ଟଙ୍କାରେ ବର୍ତ୍ତମାନ ସୁଦ୍ଧା କାମ ସରିନି। ଏହାକୁ ନେଇକି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆମେ ଗୋଟେ ଅନ୍ୟ ରିପୋର୍ଟ ଉପରେ ଆଲୋଚନା କରିବା। ତେବେ ବାଙ୍କିରେ ମଧ୍ୟ, କଟକ ବାଙ୍କିରେ ମଧ୍ୟ ଦେଖାଦେଇଛି ରାସ୍ତା ସମସ୍ୟା। ବାଙ୍କିରେ ମଧ୍ୟ ରାସ୍ତାରେ ବର୍ତ୍ତମାନ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲ ଢିପରେ ରାସ୍ତାଟି ରହିଛି। ଗାଁକୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା କି ପିଚୁ ରାସ୍ତା କରିଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ଗୋଟିଏ ବି ପିଚୁ ରାସ୍ତା ଯାଇପାରିନାହିଁ। ବାଙ୍କିମୁଣ୍ଡା ରାସ୍ତା ଅଧା ପନ୍ତରିଆ ଯୋଗୁଁ କାଦୁଅ ପଚପଚ ରାସ୍ତାରେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଯାନବାହନ ଚଳାଚଳ ହୋଇପାରୁନାହିଁ। ରାସ୍ତାର ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ରାସ୍ତା କାମ ଶେଷ ହୋଇପାରିନାହିଁ। ଏ ରାସ୍ତା ଦେଇ ଲୋକସରା ବ୍ଲକ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ଧର୍ମଗଡ଼କୁ ଯାତାୟାତ କରନ୍ତି। କିଏ ସ୍କୁଲ ପାଇଁ ଯାଏ ତ କିଏ ନିଜ କାମରେ ଯାଏ ଏବଂ କିଏ ହସ୍ପିଟାଲକୁ ଯାଏ। କିନ୍ତୁ ରାସ୍ତାଟି ଯେଉଁଭଳି କାଦୁଅ ପଚପଚ ହୋଇ ପଡ଼ି ରହିଛି, ସେଥିରେ ଯିଏ ଯିବ ସିଏ ମରିବ ହିଁ ନିଶ୍ଚିତ। କାରଣ ଏଠାରେ ଗାଡ଼ି ଗଲାବେଳେ ଗାଡ଼ି ସ୍ଲିପ୍ ହେବାର ସମ୍ଭାବନା ଅଛି ଏବଂ କାଦୁଅରେ ଗୋଡ଼ ପଶି ଅଘଟଣ ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ରାସ୍ତାଟି ଅତି ଶୋଚନୀୟ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। ପ୍ରଶାସନ ଆଗାମୀ ଦିନରେ ସମାଧାନ ନ କଲେ ଆନ୍ଦୋଳନ କରିବୁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ରାସ୍ତା କାମ ଅଧପନ୍ତିଆ ଯୋଗୁଁ ପୁରା କାଦୁଅ ପଚପଚ ହୋଇଯାଇଛି, ଯାହାଫଳରେ ଯିବା ଆସିବା ପାଇଁ ଯାନବାହନକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯାହାକି ରାସ୍ତାରେ ଏହି ରାସ୍ତା ଡାଲଗୁମା ରାସ୍ତା, ଆମେ କହୁଛୁ ଡାଲଗୁମା ରାସ୍ତାର କଥା। ଆପଣମାନେ ପୁରା ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଅଛି, ପୁରା କାଦୁଅରେ ଭର୍ତ୍ତି ହୋଇଯାଇଛି ଏବଂ ପୁରା ଖାଳ ହୋଇଯାଇଛି। ତ ଏଥିରେ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଖ୍ୟତଃ କଲେଜ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେଇ କଲେଜ ଷ୍ଟୁଡେଣ୍ଟସ୍ ମାନେ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ତ ନିହାତି ଭାବରେ ପୁରା ଘୁରିକି ଯାଉଛନ୍ତି, 10 କିଲୋମିଟର 15 କିଲୋମିଟର ଯାଉଛନ୍ତି। ଏହା ଆପଣମାନେ ଦେଖିପାରୁଥିବେ କି କିଭଳି ରାସ୍ତା କାର୍ଯ୍ୟ ହେଉଛି। ରାସ୍ତା କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ 2023ରେ ଏହା ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ କରିନାହାନ୍ତି। ତ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସାର୍, କ'ଣ କହିବେ ସାର୍, ଏହି ରାସ୍ତାରେ କିଭଳି ଆପଣମାନେ ଯାତାୟାତ କରୁଛନ୍ତି?
ଯାତାୟାତ ବେଶୀ ଅସୁବିଧା ହେଉଛି। ମାତ୍ର ଆମ ହେଉଛି କୋକସରା ବ୍ଲକ, କିନ୍ତୁ ନାମମାତ୍ର କୋକସରା ବ୍ଲକ, କିନ୍ତୁ ଆମର ହେଉଛି ଯିବା ଆସିବା ପାଇଁ ବେହେରା ତୁମର ଇଏ ଶିକ୍ଷା ବାବଦରେ ହଉ, ତାପରେ ତ ଚାଷ ବାବଦରେ ହଉ କି ତୁମର ବିଜନେସ୍ ବାବଦରେ ହଉ, ତାପରେ ଆମର ଇଏ ହସ୍ପିଟାଲ ସବୁ ଆମେ ବେହେରା ନିର୍ଭର କରୁ, ସବୁବେଳେ ଯାତାୟାତ କରୁ। ଆମ ହେଉଛି ବେହେରା ଆଉ ଡାଲଗୁମା 3.5 କିଲୋମିଟର, କିନ୍ତୁ ଆମେ ଏବେ ଯେତେ ଅସୁବିଧା ହେଉଛି ଯେ ମୂଷାପାଲି, ଗହନାମୁଣ୍ଡା, ବାଙ୍କିମୁଣ୍ଡା ଏନ୍ତା ଘୁରି ଯିବାକୁ ପଡ଼ୁଛି। କମ୍ ସେ କମ୍ ଆମକୁ 10 କିଲୋମିଟର ପଡ଼ୁଛି। ବେଶୀ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ରାସ୍ତାରେ ସାଇକେଲରେ କାଣା ଚାଲିକିନା ଯାଇ ହେଉନାହିଁ।
କାଣା କହିବେ ଆଜ୍ଞା, କିଭଳି ଯାଞ୍ଚ କରୁଛନ୍?
ଆମର ତ ମୁଖ୍ୟ ଫାଷ୍ଟ ଯେନ୍କି କଲେଜ ଷ୍ଟୁଡେଣ୍ଟ, ସେମାନେ ଯିବା ଲାଗି ବେଶୀ ଅସୁବିଧା ହେଉଛି ଏ ରାସ୍ତା। ଆଉ ଯେନ୍ ଅନ୍ୟ କାମ, ଯେନ୍ ହସ୍ପିଟାଲ ଇତ୍ୟାଦି କାମ ମାନେ ଯିବା ଲାଗି ବେଶୀ ଅସୁବିଧା ହେଉଛି। ବେଶୀ କାଦୁଅ ହେଇଯାଇଛି, ଯେନ୍ଟାକି 2023 ନାଇଁ ସର୍ବା କାମ, ତାକେ ବେଶୀ 2024 ତକ୍ ନେଇ ଗଲେ ନାଇଁ କାମକି। ଟିକେ ଜଲ୍ଦି ଏଇଟା ଏମର୍ଜେନ୍ସି କାମ ଟିକେ କଲେ ଭଲ ହେତା।
ଠିକାଦାର କାଣା କହୁଛନ୍ ସାର୍, କାଣା କହିବେ?
ଠିକାଦାର ବୋଲୁଛନ୍ ଯେ ତମେ ଯାହାକେ କଲ୍ କରବାର୍ କଥା କର, ଆରି ଯେନ୍ତା କରବାର୍ କଥା କର, ମୋର୍ନେ ମେଟେରିଆଲ୍ ନାଇଁ ନା ବୋଲୁଛେ।
କାଣା କହିବେ?
ତ ସେଥିର୍ଲାଗି ଟିକେ ରାସ୍ତା କାମ ଟିକେ ଫଟାଫଟ ହେଲେ, ଟିକେ ଜଲ୍ଦି ଟିକେ ହେଇଥିଲେ ଭଲ୍ ହେଇତା ସାର୍। ଖୁବ୍ ଟିକେ ଅସୁବିଧା ବେଶୀ ଭୋଗବାର୍ ପଡ଼ୁଛେ ଆରି, ଯାହାଫଳରେ ଆମର୍ ଯେନ୍ ଜମି ମାନେ ଅଛେ, ସାର୍ ଆନବା ଲାଗି ବି ବେଶୀ କଷ୍ଟ ହୁଏ, ଆସି ନି ହେବାର୍। ବୋହିକରି ମୁଡ଼େ ନା ଅଧା ଅଧା ଟିକେ ଟିକେ ଭାଗ କରି କରି ଟିକେ ଟିକେ ଦୁଇ ତିନିଟା ଲୋକ୍ ଧରିକରି ଆସବାର୍ ପଡ଼ୁଛେ। ସାଇକେଲ ଗୋଟେ ନେ ବି ଖତ୍ ଆନି ନି ପାରବା।
ଯଦି ରାସ୍ତା ନାଇଁ ବନାଲେ କାଣା କରବେ ଗ୍ରାମବାସୀ?
ରାସ୍ତା ନାଇଁ ବନାଲେ ଷ୍ଟ୍ରାଇକ୍ କର୍ମା, ଆନ୍ଦୋଳନ କର୍ମା ସାର୍ ଆରି।
ରାସ୍ତା ହେଲେ ଆଜ୍ଞା ଷ୍ଟ୍ରାଇକ୍ କର୍ମା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏହି ଯେଉଁ ଡାଲଗୁମା ରାସ୍ତା ଅଛି, ବେହେରାକୁ ସଂଯୋଗ କରୁଛି, ସେଇ ରାସ୍ତା ପୁରା ନିମ୍ନମାନର ହେଉଛି ଏବଂ ଯାହାକି ଅଧାପନ୍ତରିଆ କାମ ଯୋଗୁଁ ଏହା ପୁରା କାଦୁଅରେ ପଚପଚ ହୋଇକି ଯାତାୟାତରେ ବାଧା ସୃଷ୍ଟି ହେଉଛି। ତ ଠିକାଦାରକୁ କହିବାରୁ ଠିକାଦାର ଶୁଣୁନାହାନ୍ତି, ଯନ୍ତ୍ରୀ ଶୁଣୁନାହାନ୍ତି। ତ ନିହାତି ଭାବରେ ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ରାସ୍ତାରୋକ ହେବ, ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ତେବେ ଆମେ ଲଗାତାର ଧରି ଆପଣଙ୍କ ସହିତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ରାସ୍ତା ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ଦୀର୍ଘ 25 ବର୍ଷର ସରକାର ଥିବା ମଧ୍ୟରେ ମଧ୍ୟ ରାସ୍ତା କାମ ଶେଷ ହେଉନି। କେଉଁଠି ରାସ୍ତା କାମ ଆରମ୍ଭ ହୋଇଯାଇଛି, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି ଏବଂ କେଉଁଠି ରାସ୍ତା କାମ ସରିଛି କିନ୍ତୁ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏସବୁ ବିଷୟରେ ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा, नहीं, I don't allow this man to do this. तो मैंने कहा, thank you very much for your feedback,